ମୋ ମାଇଣ୍ଡରେ କହିବି ଯେ 24 ବର୍ଷ ସରକାର ଥିଲେ ଭଲ ଥିଲା ମୁଁ ଜାଣିବାରେ। ଯେଉଁଦିନ ହିଁ ନବୀନ ପଟ୍ଟନାୟକ କେହି ହାରିବେ ବୋଲି କେହି ବି ବିଶ୍ୱାସ କରିନଥିଲେ, କିନ୍ତୁ ଯେବେ ବି ହାରିଲେ, ମାନେ ମୁଁ ମୋ ହିସାବରେ ଆମ ମୋ ଫ୍ୟାମିଲି, ମୋ ହଜବେଣ୍ଡ ଇଏ ବହୁତ କାନ୍ଦିଥିଲେ। ମୋ ଛୋଟ ଛୁଆ ବି ଏବେ ବି ନବୀନ ଫ୍ୟାନ୍ ଗୀତ ବାଜିଲେ ହିଁ ସେ ନାଚେ। କେବଳ ସେ ଗୀତ ନା ବାଜିଲେ ହିଁ ନାଚେ। ତାର ବି ଗୋଟେ ଭିଡ଼ିଓ ଅଛି, ସେ ନିଜେ ଗୀତ ବୋଲୁଥିବ ନବୀନ ଫ୍ୟାନ୍ ହେଲା। ସେ ମାନେ ବହୁତ ଚାଲିଛି, ଧୋକାବାଜ ଚାଲିଲା। ଯେବେ ନୂଆ ସରକାର ଆସିଲେ, ପ୍ରତିଶ୍ରୁତି କ'ଣ ଦେଇଥିଲେ? ଦେଇଥିଲେ କି ଆମକୁ ସବୁ ସୁବିଧା ମିଳିବ, ମଦ ହଟିବ, ଇଏ ହେବ, ମାନେ 50,000 ଲେଖା ପାଇବେ। ଏମିତି ହେଲା ଯେ ସରକାର ଚେଞ୍ଜ ହେଲା, କଥା ବି ଚେଞ୍ଜ ହେଇଗଲା ତାଙ୍କର। ସରକାର ଚେଞ୍ଜ ହେଲା ପରେ ତାଙ୍କ କଥା ବି ଚେଞ୍ଜ ହେଇଗଲା।
ସୁଭଦ୍ରା ପଇସା ପାଇଲେନି ଆପଣ?
ନାଇଁ ତ, ମୁଁ ପାଇନି। ପକେଇଥିଲି, କିନ୍ତୁ ଫାଷ୍ଟରୁ ପକେଇଥିଲି।
ଫାଷ୍ଟ ପକେଇଥିଲେ?
ଫାଷ୍ଟ କିସ୍ତି ପକେଇଥିଲି, ଏପର୍ଯ୍ୟନ୍ତ ହିଁ ପାଇନି। ହଁ, ବହୁତ ବାସପଟ ମାରିଛନ୍ତି। ପ୍ରତ୍ୟେକ ଲୋକ କହୁଛନ୍ତି, ପ୍ରତ୍ୟେକ ଗଳିରେ ଯିଏ ବି ବିଜେପିକୁ ଦେଇଥିଲେ ସମସ୍ତେ କହିଛନ୍ତି ରଙ୍ଗବୋଳା ତ ସରକାର, ଆଉ କ'ଣ କି ବସ୍ ରଙ୍ଗ ହେଲା, ବ୍ରିଜ୍ ରଙ୍ଗ ହେଲା। ସେଇ ରଙ୍ଗ ପଇସାରେ ଯଦି ଗରିବ ଲୋକଙ୍କୁ ଦାନ କରିଥାନ୍ତେ, ସେତିକି ତ ଇଏ ହେଇଥାନ୍ତା। ଆଉ ରଙ୍ଗ ଖାଲି ସବୁଆଡ଼େ ରଙ୍ଗ ମାରିଦେଲେ କ'ଣ, ସେ ସରକାର ବଦଳିଗଲେ ବୋଲିକି ରଙ୍ଗ ମରା ହେବ, ବସ୍ ରଙ୍ଗ ମରା ହେବ? ଯଦି ହଁ ଗୋଟେ ବ୍ରିଜ୍ ଖରାପ ହେଲା କି କ'ଣ ହେଲା, ବ୍ରିଜ୍ ତ ସବୁଠାରୁ ଭଲ ଥିଲା କି କଲର୍ ବି ଭଲ ଥିଲା, ତା ଦେହରେ ରଙ୍ଗ ମାରିବା କ'ଣ ଦରକାର ଥିଲା? ବସ୍ ବି ଭଲ ଥିଲା ନା। ତମେ ଯେତେ ସରକାର ଚେଞ୍ଜ ହଉ, କାଲି କଂଗ୍ରେସ ଆସିବ, ଆଉ ଗୋଟେ ରଙ୍ଗ ମାରିବ। ଆଜି ବିଜେପି ଆସିଲା, ସିଏ ରଙ୍ଗ ମାରିଲା। ଇଏ ରଙ୍ଗ ରହିବନି, ବହୁତ ଦିନ ରହିବନି। ସମସ୍ତେ ବୁଝି ସାରିଲେଣି, ଛୁଆଠାରୁ ବଡ଼ ପର୍ଯ୍ୟନ୍ତ। ମାନେ ଯଦି ଟିକେ ଛୁଆ ବି ସିଏ କହୁଛନ୍ତି ନବୀନ ପଟ୍ଟନାୟକ ଆମର ଭଲ। ଆପଣ ବି ଦେଖିଥିବେ ନ୍ୟୁଜ୍ରେ, ଛୋଟ ଛୁଆ ବି ଏବେ କହୁଛନ୍ତି ନବୀନ ପଟ୍ଟନାୟକ ଆମର ଭଲ। ସିଏ କ'ଣ ଜାଣିଛନ୍ତି? ମାନେ ରାଜନୀତି ବିଷୟରେ ସେ କିଛି ଜାଣିଛନ୍ତି? ସେମାନଙ୍କର ମାଇଣ୍ଡରେ ଛୋଟ ଛୁଆ ଭଗବାନ ସମାନ। ସେମାନଙ୍କ ମାଇଣ୍ଡରେ ଅଛି ଆମ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସାର୍ ଆମର ବହୁତ ଭଲ। ଆଉ ତାହେଲେ ଆଉ କ'ଣ? ସିଏ ମାତ୍ର ଅଳ୍ପ ଦିନ, ଏଇ କେଇ ବର୍ଷର, ତା 5 ବର୍ଷ ପରେ ସେ ପୁଣି ବିଜେଡ଼ି ଆସିବ। କିଛି ତ 8 ମାସ ହେଇନି। ନବୀନ ପଟ୍ଟନାୟକ 24 ବର୍ଷ ଧରି ଯାହା କରିଛି, 1999 ମସିହା ବାତ୍ୟା, ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ କିଛି ନଥିଲା। ମୁଁ ତ ଜନ୍ମ ମାନେ ଉଣେଇଶହ ନାଇଁ ଯେଉଁ 97ରେ ହେଇଥିଲି, ମାତ୍ର 2 ବର୍ଷ ହେଇଥିଲି, କିଛି ତ ଜାଣିନି। ଘରେ ଆମର ଜେଜେମା, ଜେଜେବାପା, ବାପା ଏ ଯିଏ ଯାହା ସବୁ କୁହନ୍ତି, କିଛି ନଥିଲା ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଟୋଟାଲି କିଛି ନଥିଲା, ସବୁ ମରୁ ପାଲଟି ଯାଇଥିଲା। ସେଇ ନବୀନ ପଟ୍ଟନାୟକ ଯାଇକି ଠିଆ ହେଇଥିଲା ସମସ୍ତଙ୍କ ଆଗରେ, ସମସ୍ତଙ୍କୁ ସାହାଯ୍ୟ କରିଥିଲା। ସେଇ ନବୀନ ପଟ୍ଟନାୟକ ଆଉ କୁଆଡ଼େ ଗଲେ? ସେ ବିଜେପି ସରକାର ସେତେବେଳେ କୁଆଡ଼େ ଥିଲା? ବାହାସ୍ଫୋଟ ତ ବହୁତ କମ୍ ନୁହଁ। ମାନେ ଯେମିତି ବିଜେଡ଼ିରେ ବି କିଛିଟା ନେତାଙ୍କ ପାଇଁ ବିଜେପି ଆସିଲା ଆଗକୁ, କିଛି ସବୁ ତ ଭଲ ନୁହଁ କି ସବୁ ଖରାପ ନୁହଁ। ସେମିତି ବିଜେପିରେ କିଛିଟା ନେତା ଅଛନ୍ତି ଯେଉଁଟା ହିଁ ଆଗକୁ ନେବାକୁ ଚାହୁଁଛନ୍ତି, କିନ୍ତୁ ମେନ୍ ହେଲା ମୁଖ୍ୟମନ୍ତ୍ରୀ ଆମର ଠିକ୍ ନାହାନ୍ତି। ଯଦି ଶାସନ ପୂର୍ବରୁ, ଭୋଟ ପୂର୍ବରୁ କହିଥାନ୍ତେ କି ମୁଖ୍ୟମନ୍ତ୍ରୀ ଆମର ଇଏ ହେବାର ଅଛି, ତାହେଲେ ବିଜେପିକୁ କେହି ଲୋକ ହିଁ ଭୋଟ ଦେଇନଥାନ୍ତେ। ବହୁତ କିଛି ତ ଏପର୍ଯ୍ୟନ୍ତ ହେଇନି। ଆମ ଜାଣେ 5 ବର୍ଷ, 5 ବର୍ଷ ଭିତରେ ବି କିଛି ବି ହେଇପାରିବ।